ଆଜି ଆମେ ଏଇଠି ଅଛୁ ନ୍ୟାୟ ପାଇବା ପାଇଁ। ଆପଣ ସବୁବେଳେ କହୁଛନ୍ତି ମହିଳାମାନଙ୍କୁ ଏମ୍ପାୱାରମେଣ୍ଟ ଦିଅ, ଏଇଟା କେଉଁ ଜାଗାରେ ଏମ୍ପାୱାରମେଣ୍ଟ? ଗୋଟେ ମହିଳା ତା ଜୀବନଟାକୁ ସଂଘର୍ଷରେ ବିତେଇ ଦେଲା। ଆପଣ ପୋଲିସ ହେଇକି ଯଦି ଏ କର୍ମ କରିବେ, ତାହେଲେ ଆପଣ ଲୋକମାନେ ଜନସାଧାରଣଙ୍କୁ କି ଶିକ୍ଷା ଦେବେ? ଗୋଟେ ସ୍ତ୍ରୀ ଲୋକ ଯିଏ ସବୁଥିରେ ପରିପୂର୍ଣ୍ଣ, ଆଜି ସିଏ ଏତେ ତଳ ସ୍ତ୍ରୀକୁ କାହିଁକି ତାକୁ ନିଆଗଲା? ଆପଣଙ୍କର ଯେକୌଣସି ଅବସ୍ଥା ଥାଉ, ଆପଣ ତାକୁ ନ୍ୟାୟ ଦେବା କଥା। 2017 ମସିହାରେ ସେ ଏଫଆଇଆର୍ ଲଞ୍ଚ କଲେଣି, ଆଜି ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନିଆହେଇନି? କାରଣ ସେ ପୋଲିସରେ ଅଛନ୍ତି। ଯଦି ପୋଲିସ ଏଇ କାମ କରିବ, ତାହେଲେ ଆମେ କାହା ପାଖକୁ ଯିବୁ? କିଏ ଆମକୁ ନ୍ୟାୟ ଦେବ ଆଉ କାହିଁକି ନ୍ୟାୟ ଦେବ? ଗୋଟେ ନାରୀ ହଉ, ଗୋଟେ ଝିଅ ହଉ, ଆପଣ ତାକୁ ଅତ୍ୟାଚାର କରିପାରିବେ ନାହିଁ, କାରଣ ତା ଯୋଗୁଁ ସଂସାର ସୃଷ୍ଟି ହେଇଛି। ସିଏ ଆପଣ ସାଙ୍ଗେ ପାଦ ମିଶାଇକି ଚାଲିଛି। ସେଥିପାଇଁ କି ମୋର ଏତିକି ବିନୀତ ଅନୁରୋଧ କି ତାଙ୍କୁ ଯେତେ ଶୀଘ୍ର ନ୍ୟାୟ ମିଳୁ।
ନିଶ୍ଚୟ ଏହା ଗୋଟେ ଲଜ୍ଜାଜନକ ଘଟଣା। ଅଫିସର ହିସାବରେ ଆମେ ତାଙ୍କୁ ଯେତିକି ଜାଣିଛୁ, ସେ ଜଣେ ଭଲ ଅଫିସର, କିନ୍ତୁ ତାଙ୍କର ଏଇଟା ଯେଉଁ ବ୍ୟକ୍ତିଗତ ଲାଇଫରେ ସେ ଯେଉଁ ଏସବୁ ଘଟଣାଟି ଘଟାଇଛନ୍ତି, ତାହା ଗୋଟେ ଦୁଃଖଦାୟକ ଲଜ୍ଜାଜନକ ଘଟଣା। ତେଣୁ ଆମେ ସମଗ୍ର ପୋଲିସ ଡିପାର୍ଟମେଣ୍ଟ କହୁଛୁ, ସେ ଯେହେତୁ ସମସ୍ତ ଆମମାନଙ୍କୁ ସୁରକ୍ଷା ସେମାନେ ଦେଉଛନ୍ତି, ତାଙ୍କଠୁ ଆମେ ସୁରକ୍ଷା ପାଉଛୁ। ଆଉ ଯଦି ବାଡ଼ କ୍ଷତ ଖାଇବ, ତ ଆମେ କହିବା କାହାକୁ? ତେଣୁ ସେ ଏହାର ତୁରନ୍ତ ତାଙ୍କ ସ୍ତ୍ରୀଙ୍କ ସାଙ୍ଗେ ଯେଉଁ ତାଙ୍କର ମନୋମାଳିନ୍ୟ ହେଇଛି କି ଡିଷ୍ଟର୍ବାନ୍ସ ଚାଲିଛି, ତା ଶୀଘ୍ର ସେ ସମାଧାନ କରନ୍ତୁ ଏବଂ ଏଇ ଟପିକକୁ କ୍ଲୋଜ୍ କରନ୍ତୁ।